ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜି ଗୋଟେ ନୂଆ କାହାଣୀଟେ ଶୁଣିବା ବା ନୂଆ ଗପଟେ ଶୁଣିବା। ଗପଟିର ନାଁ ହେଉଛି ନୂଆ ସକାଳ, ଆଉ ସେ ଲେଖିଛନ୍ତି ବଳଦେବ ସିଂହ ବର୍ଦ୍ଧନ। ତ ଚାଲନ୍ତୁ ଶୁଣିବା ନୂଆ ଗପଟି। ଯେବେଠାରୁ ଶିଖା ପରି ଜଙ୍ଗଲ ଭ୍ରମଣ କରି ଫେରିଥିଲା, ସେବେଠାରୁ ସେ ବହୁତ ବିଚଳିତ ଥିଲା। ଜଙ୍ଗଲରେ ସେ ଯାହା କିଛି ଦେଖିଥିଲା, ତାହା ଆଖି ଆଗରେ ବାରମ୍ବାର ଆସିଯାଉଥିଲା। ସେ ବିଚଳିତ ଥିଲା ଏବଂ ଚିନ୍ତିତ ହୋଇପଡ଼ୁଥିଲା। ଶିଖାର ବିଚଳିତ ଢଙ୍ଗ ଦେଖି ଅନ୍ୟ ପରୀମାନେ ମଧ୍ୟ ଦୁଃଖୀ ଥିଲେ। ସେମାନେ ଏସବୁ ପ୍ରକାର ଚେଷ୍ଟା କରୁଥିଲେ କି ଶିଖାର ମନ କେମିତି ବଦଳିଯାଉ। ମାତ୍ର ଶିଖା ପରୀର ଆଖି ସାମ୍ନାରେ ବାରମ୍ବାର ଜଙ୍ଗଲର ସେଇ ରକ୍ତ ସିଂହର ଚେହେରା ଆସିଯାଉଥିଲା। ସେହି ରକ୍ତ ପିପାସୁ ସିଂହ ଭୋକଠାରୁ ଅଧିକ ଏବଂ କେବଳ ମନ ଆନନ୍ଦ ପାଇଁ ଗୋଟିଏ ଦିନର 10-15 ପଶୁଙ୍କୁ ମାରି ପକାଉଥିଲା। ଅଧିକ ଶିକାର କରୁଥିବାରୁ ଜଙ୍ଗଲର ପଶୁମାନେ ଭୟଭୀତ ହୋଇଥିଲେ। ଏମାନେ ଭୟରେ ନା ଖାଇପାରୁଥିଲେ ନା ଶୋଇପାରୁଥିଲେ। ଶିଖା ପରୀ ତା ମନ ଖୁସିରେ ଖୁସି କରିବାକୁ ଜଙ୍ଗଲ ଭ୍ରମଣ କରି ଯାଇଥିଲା। ମାତ୍ର ପ୍ରତିଦିନ ଏତେ ପଶୁମାନଙ୍କୁ ମାରି ଶିକାର କରୁଥିବାର ଦୃଶ୍ୟ ଦେଖି ତା ହୃଦୟରେ ବହୁତ ଡର ଥିଲା। ସେ ପରୀରାଇଜକୁ ଫେରି ଆସିଲା। ସେହିଦିନଠାରୁ ଶିଖାର ଅବସ୍ଥା ଖରାପ ଥିଲା। ସେ ଚାହୁଁଥିଲା କି ସେ ଗର୍ବୀ ସିଂହକୁ ଯଦି କୌଣସି ଉପାୟରେ ବୁଝାଇ ଦିଆଯାଆନ୍ତା, ତେବେ ସେ ଭୋକ ଅନୁସାରେ ପଶୁ ଶିକାର କରନ୍ତା ନାହିଁ, ମନ ଖୁସି ପାଇଁ ନୁହେଁ। ଅନ୍ୟ ପରୀମାନେ ମଧ୍ୟ ଏହି କଥା ଉପରେ ଦିନରାତି ଚିନ୍ତା କରୁଥିଲେ। ଏହି କଥାକୁ ନେଇ ଶେଷରେ ପରୀମାନେ ଏକାଠି ମିଶି ବୈଠକ କଲେ। ବହୁତ ଭାବିଚିନ୍ତି ବିଚାର କରିବା ପରେ ସ୍ଥିର କଲେ ଯେ ସେମାନେ ଜଙ୍ଗଲକୁ ଯାଇ ସେହି ରକ୍ତ ପିପାସୁ ସିଂହର ମନକୁ ବଦଳାଇବାକୁ ପୂରାପୂରି ଚେଷ୍ଟା କରିବେ। ଏକଥା ଶୁଣି କିଛି ପରୀ ନୀରବ ହୋଇଗଲେ। କିନ୍ତୁ ସେମାନଙ୍କୁ ତ ଯିବାକୁ ହେବ। ଏଣୁ ସମସ୍ତେ ସାଥିରେ ରାଜି ହୋଇ ଏବଂ ନିଜର ଯାତ୍ରା ଆରମ୍ଭ କରିବାକୁ ଲାଗିଲେ। ପରୀରାଇଜକୁ ଯାଇ ବହୁତ ଦୂର ଥିଲା। ତଥାପି 2 ଦିନରେ ପରୀମାନେ ନିଜ ନିଜର ଜିନିଷପତ୍ର ସହିତ ଗୋଟିଏ ଘଞ୍ଚ ଜଙ୍ଗଲରେ ପହଞ୍ଚିଲେ ଏବଂ ସିଂହର ଗୁମ୍ଫା ଖୋଜିବାରେ ଲାଗିଲେ। ପରୀମାନେ ଅଲଗା ଅଲଗା ଦିଗକୁ ବାହାରିଗଲେ। ସୁଇଟ୍ ପରୀ ପ୍ରଥମେ ଭାଲୁ ମହାଶୟଙ୍କ ସହିତ ଭେଟ ହେଲା। ପରୀ ସିଂହରାଜାଙ୍କ ଠିକଣା ପଚାରିଲା। ସୁଇଟ୍ ପରୀ କଥା ଶୁଣି ଭାଲୁ ମହାଶୟ ଡରିଗଲେ ଏବଂ ପୁଣି ଚିନ୍ତାରେ ପଡ଼ିଗଲେ। ସୁଇଟ୍ ପରୀ କହିଲା, ଭାଲୁ ମହାଶୟ, ଆପଣ କ'ଣ ଭାବୁଛନ୍ତି? ଆପଣ ଆଖିରେ ଭୟ ପରିଷ୍କାର ଦେଖାଯାଉଛି। କଥା କ'ଣ? ଭାଲୁ ମହାଶୟ ଭୟରେ କହିଲେ, କିଛି ନାହିଁ, କିଛି ନାହିଁ। ଆପଣଙ୍କୁ ଠିକଣା ବତାଉଛି, ମାତ୍ର ଟିକେ ସାବଧାନ ହୋଇଯିବେ। ସୁଇଟ୍ ପରୀ କହିଲା, ସିଂହ ଆମର ମଉସା ଅଟନ୍ତି। ଭାଲୁ ଠିକଣା ବତାଇଦେଲା। ସୁଇଟ୍ ପରୀ ଶିଖା ପରୀକୁ ପାଖକୁ ଫେରି ଆସିଲା। ଏହିପରି ପରୀମାନେ ସିଂହମାନଙ୍କୁ ପାଖକୁ ସମ୍ପର୍କୀୟ ବୋଲି ଠିକଣା କହିଦେଇ ଫେରି ଆସିଲେ। ଏଣେ ଜଙ୍ଗଲର ସବୁ ପଶୁ ଭାବିବାକୁ ଲାଗିଲେ, ଏତେ ସୁନ୍ଦର ସୁନ୍ଦରୀ ଝିଅମାନେ ଏଇ ଜଙ୍ଗଲକୁ ସିଂହ ପାଖକୁ କାହିଁକି ଆସିଛନ୍ତି? ସିଂହ ରାଜା ତ ସମସ୍ତଙ୍କୁ ଖାଇଯିବ। ଜଙ୍ଗଲର ସିଂହ ରାଜା ଏତେ ଦୁଷ୍ଟ ଥିଲା ଯେ ପଶୁମାନେ ତାଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଏଣୁ ସିଂହରାଜା ଦୁଷ୍ଟତା ବିଷୟରେ ସବୁ କଥା ପଶୁମାନେ ପରୀମାନଙ୍କ ଆଗରେ କହିଲେ ଏବଂ ସେମାନଙ୍କୁ ସାବଧାନ କଲେ। ପୁଣି ସବୁ ମିଶି କରି ସ୍ଥିର କଲେ ଯେ ସେମାନେ ଏକ ଛୋଟ ଛୋଟ ପରୀମାନଙ୍କୁ ସ୍ୱାଗତ କରିବେ, କାରଣ ଟିକି ଟିକି ଝିଅମାନେ ଜଙ୍ଗଲର ଅତିଥି ଅଟନ୍ତି। ସବୁ ପଶୁ ପରୀମାନଙ୍କର ଖାଇବା ପିଇବା ପାଇଁ ଜିନିଷ ଆଣିବାରେ ଲାଗି ପଡ଼ିଲେ। ହାତୀ ଗୋଟିଏ ବଡ଼ ଆଖୁ ବୋଝ ପିଠିରେ ଲଦି ଆଣିଲା। ଭାଲୁ ଗୋଟିଏ ପୁରା ମହୁ ଫେଣା କାଟି ଆଣି ଆସିଲା। ମାଙ୍କଡ଼ ଗୋଟି ଗୋଟି କରି ସବୁ ଫଳ ଏକାଠି କଲା।
ସବୁ ପଶୁ ନିଜ ନିଜ ତରଫରୁ କିଛି ନା କିଛି ନେଇ ଆସିଲେ ଓ ସମସ୍ତେ ଏକାଠି ମିଶି ପେଟ ଭରି ଖାଇଲେ। ଏହି କଥାରୁ ପରୀମାନେ ଜାଣିପାରିଲେ ଯେ ଜଙ୍ଗଲରେ ସିଂହରାଜା ବଡ଼ ଦୁଷ୍ଟ ପ୍ରକୃତିର ଏବଂ ଏହି କାରଣରୁ ସମସ୍ତଙ୍କ ତାଙ୍କୁ ଘୃଣା କରୁଛନ୍ତି। ସିଂହରାଜା ଏହି ପଶୁ ଖାଦକ ଜୀବ ଅଟେ, ମାତ୍ର ସେ ବିନା କାରଣରେ 10-15 ପଶୁଙ୍କୁ ମାରି ପକାଉଥିଲା। ଏଣେ ଗୁମ୍ଫା ଭିତରେ ସିଂହରାଜା ଆରାମ କରୁଥିଲା। ଏହି ସମୟରେ ହଠାତ୍ ଦୁଆର ମୁହଁରେ ମଉସା, ପିଇସା, ଭେଣେଇ, ମାମୁଁ ଡାକି ଶୁଣାଗଲା। କଅଁଳିଆ ଡାକ ଶୁଣି ସେ ଯେ ଯେତେବେଳେ ବାହାରକୁ ଆସିଲା, ସେଠାରେ ଗୋଟେ ଛୋଟ ବଡ଼ ସିଂହ ଛୁଆ ମାନଙ୍କୁ ଦେଖି ଚମକି ପଡ଼ିଲେ। ଏହି ସମୟରେ ଶିଖାପରି ଆଗକୁ ଆସି କହିଲା, ଭିଣେଇ ବାବୁ, ଆପଣ ମୋତେ ପୁରାପୁରି ଭୁଲିଗଲେଣି। ଏକଥା ଶୁଣି ସିଂହରାଜାଙ୍କୁ ଲାଗିଲା ସତେ ଯେପରି ସେ ସବୁ କିଛି ଭୁଲି ଯାଇଛନ୍ତି, ତାଙ୍କର କିଛି ମଧ୍ୟ ମନେ ପଡୁନାହିଁ। ପରୀମାନେ ନିଜକୁ ସିଂହରାଜାର ଅତିଥି ପରିଚୟ ଦେଇ ଗୁମ୍ଫା ଭିତରକୁ ପ୍ରବେଶ କଲେ। ଏହି ସିଂହରାଜା କିଛି କହିବା ପୂର୍ବରୁ ନିଜ ନିଜର କଥାରେ ତାଙ୍କୁ ଭୁଲାଇବାରେ ଲାଗିଲା। ପରୀମାନେ ମଧ୍ୟ ତାଙ୍କ ଆଶାଙ୍କ ମଧ୍ୟରେ ଥିଲେ, ସିଂହରାଜା କାହିଁକି ଏପର୍ଯ୍ୟନ୍ତ ଝଗଡ଼ା କରି ନାହାନ୍ତି। ମାତ୍ର ଶିଖାପରି ଏହି ରହସ୍ୟକୁ ଜଣାନଥିଲା କି ତାର ଯାଦୁ ପାଇଁ ସିଂହରାଜାଙ୍କୁ ପରୀମାନେ ସିଂହର ପରି ଦେଖାଯାଉଥିଲେ। କିଛି ସମୟ ପରେ ପରୀମାନେ ଯେତେବେଳେ ଅଳ୍ପ ସମୟ ପାଇଁ ବାହାରକୁ ଯିବାକୁ ଆସିଲେ, ସେମାନେ ସହିତ ସିଂହରାଜା ତାଙ୍କୁ ଛାଡ଼ିବାକୁ ଆସିଲେ। ଜଙ୍ଗଲର ପଶୁମାନେ ମଧ୍ୟ ନିଜର ଭାବନା ପାଇଁ ଲଜ୍ଜିତ ହେଲେ। ସେମାନେ ନିଜ ନିଜ ଭିତରେ କଥା ହେଲେ, ଆମେ ଆମର ରାଜାଙ୍କୁ ଭୁଲ ବୁଝିଥିଲୁ। ଆମର ମହାରାଜା ତ ବହୁତ ଦୟାଳୁ। ଏହି ଜଙ୍ଗଲର ପଶୁମାନଙ୍କୁ ପ୍ରତିଦିନ ଅନ୍ୟ କେଉଁ ଜଙ୍ଗଲକୁ ବୋଧେ ସିଂହ ଆସି ମାରି ପକାଉଛନ୍ତି। ପରୀମାନେ ସବୁଦିନ ସିଂହରାଜାଙ୍କୁ ବହୁତ ପ୍ରଶଂସା କରିବାକୁ ଲାଗିଲେ। ସିଂହରାଜାର ଭୋକ ଅନୁଯାୟୀ ପ୍ରତିଦିନ ଆହାର ପାଇଁ ତାଜା ଶିକାରଟିଏ ମିଳିଯାଉଥିଲା। ସିଂହରାଜା ବହୁତ ଖୁସି ଥିଲେ। ପରୀମାନେ ଖୁସିରେ ସିଂହରାଜାଙ୍କୁ ଖାଇବାକୁ ଦେଉଥିଲେ। ତାଙ୍କ ସମୟରେ କାହାଣୀ ଶୁଣାଉଥିଲେ ଏବଂ ସମୟରେ ମିଳିଲେ ସେମାନେ ଜଙ୍ଗଲ ଓ ପାହାଡ଼ ସାରା ଖୁସିରେ ବୁଲି ଆସୁଥିଲେ। ପରୀମାନେ ଖୁସିରେ ଥିଲେ ଏବଂ ସେମାନଙ୍କର ମନ ସେଠାରେ ତ ଏତେ ଲାଗି ଯାଇଥିଲା ଯେ ସେମାନେ ଜଙ୍ଗଲ ଛାଡ଼ି ପରୀରାଜ୍ୟକୁ ଫେରିବାକୁ ଇଚ୍ଛା ବି କରୁନଥିଲେ। କିନ୍ତୁ ଶିଖାପରି ଜାଣିଥିଲା ଯେ ତାଙ୍କୁ ଫେରିବାକୁ ଆଉ ମାତ୍ର 4 ଦିନ ବାକି ଅଛି। ଏହାପରେ ଯାଦୁର କରାମତି ଶେଷ ହୋଇଯିବ ଏବଂ ସିଂହରାଜାକୁ ସବୁ ଅସଲ କଥା ଠିକ୍ଠାକ୍ ଦେଖାଯିବ। ଫଳରେ ସେ ସମସ୍ତଙ୍କୁ ମାରି ଖାଇଦବ। ମାତ୍ର ଏକଥା ପରୀମାନଙ୍କୁ କହିପାରୁନଥିଲେ, କାରଣ ଏକଥା ଜଣାପଡ଼ିଯିବ ଯେ ସିଂହରାଜା ଆମେ ସିଂହ ପରି ଦେଖାଯାଉଛୁ, ତେବେ ସେମାନଙ୍କୁ ଏକଥା ପସନ୍ଦ ଲାଗିବନି। ଏକଥା ସେମାନଙ୍କୁ କିପରି ଭଲ ଲାଗିବ ଯେ ଯଦି ସୁନ୍ଦର ପରୀମାନଙ୍କ ଚେହେରା ରକ୍ତ ପିପାସୁ ସିଂହ ପରି ଦେଖାଯାଏ। ଏଣୁ ଶିଖାପରି ଏହି ରହସ୍ୟ କାହାରିକୁ କହିନଥିଲା। ଶେଷରେ ସେ ଅପେକ୍ଷାର ଦିନ ଆସିଗଲା। ସିଂହରାଜା ଗୁମ୍ଫା ଭିତରେ ଏକ ହରିଣ ଛୁଆର ସୁସ୍ୱାଦୁ ମାଂସ ଖାଇବାରେ ଲାଗିଥିଲେ। ଭୋଜନ ସାରି ଯେତେବେଳେ ଉପରକୁ ଚାହିଁଲେ, ସେତେବେଳେ ତାଙ୍କୁ ଛୋଟ ଛୋଟ ସୁନ୍ଦର ଝିଅମାନେ ଚେହେରା ଦେଖାଗଲା। ସେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ସେ ନିଜକୁ ବିଶ୍ୱାସ ବି କରିପାରିଲେ ନାହିଁ। ଭାବିଲେ ଏସବୁ ଭ୍ରମ ଅଟେ। ସିଂହରାଜା ମନ କଥା ଶିଖାପରି ଜାଣିଗଲା ଏବଂ ତାଙ୍କ ବ୍ୟବହାର ଦେଖି ସାହସର ସହିତ ପରୀମାନଙ୍କ ସହିତ ପ୍ରକୃତ ଜଙ୍ଗଲ ଭ୍ରମଣର କାରଣ ବତାଇଦେଲା। ଶିଖାପରି ମନ ଖୋଲା କଥା ଶୁଣି ସିଂହରାଜା ଖୁସି ହେଲେ। ଏହା ଜାଣିକରି ମଧ୍ୟ ସେ ଖୁସି ହେଲେ ଯେ ରକ୍ତ ପିପାସୁ ପଶୁମାନଙ୍କୁ ମଧ୍ୟ ମଣିଷମାନେ ଭଲ ପାଆନ୍ତି। ଏହା ଶୁଣି ସେ କହିଲେ, ଏହା ଆମ ପଶୁମାନଙ୍କ ପାଇଁ ଗର୍ବର କଥା କି ଆମମାନଙ୍କର ଏପରି ପଶୁମାନଙ୍କ ସହ ମିଶିବାର ଇଚ୍ଛା ମଧ୍ୟ ମଣିଷର ଭିତରେ ଅଛି। ଶିଖାପରୀ ମଉକା ଦେଖି ସିଂହରାଜାଙ୍କୁ କହିଲା, ସିଂହ ମହାରାଜ, ଆପଣ ତ ଏତେ ଭଲ, ମାତ୍ର ଆପଣଙ୍କର ଭୋକଠାରୁ ଅଧିକ ପଶୁମାନଙ୍କୁ ମାରି ପକାଉଥିବାରୁ ସାରା ଜଙ୍ଗଲରେ ପଶୁମାନେ ଦୁଃଖିତ ଓ ଆତଙ୍କିତ। ସିଂହରାଜା ସଙ୍ଗେ ସଙ୍ଗେ ଉତ୍ତର ଦେଲେ, ଏବେ ମୋ ଜଙ୍ଗଲର ପଶୁମାନଙ୍କ ଏପରି ଅବସ୍ଥା ହେବ ହିଁ ନାହିଁ। ତୁମେ ପରୀମାନେ ମୋତେ ମହାଶିକ୍ଷା ଦେଇଦେଲ କି ଆବଶ୍ୟକ ଅନୁସାରେ ଯେକୌଣସି ଜିନିଷ ବ୍ୟବହାର କରିବା ଉଚିତ, ତାଠାରୁ ଅଧିକ ମୋଟେ ନୁହେଁ। ତେଣୁ ଅଧିକ ଶିକାର କାହିଁକି ହେବ? ମୋତେ ସନ୍ତୋଷର ଅର୍ଥ ଭଲ ଭାବେ ବୁଝା ପଡ଼ିଗଲା। ତାପରେ ସିଂହରାଜା ଗୁମ୍ଫାରୁ ବାହାରି ଆସିଲେ ଏବଂ ପଶୁମାନଙ୍କୁ ଡାକି କହିଲେ, ଏମାନେ ପରୀ ରାଇଜର ସୁନ୍ଦରୀ ପରୀମାନେ। ବର୍ତ୍ତମାନ ଏମାନେ ଆମ ପାଖରୁ ଫେରି ଯାଉଛନ୍ତି। ଆମେ ସମସ୍ତେ ଏମାନଙ୍କୁ ଆଉଥରେ ଆସିବାକୁ ଅନୁରୋଧ କରିବା ଆମର କର୍ତ୍ତବ୍ୟ ଅଟେ। ପରୀମାନେ ଖୁସି ଥିଲେ। ସେମାନେ ସିଂହରାଜାର ସ୍ୱଭାବ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଏମାନେ ପଶୁମାନଙ୍କୁ କହିଲେ, ସିଂହରାଜା ଆଜିଠାରୁ ଯେତିକି ଭୋକ ସେତିକି ଶିକାର କରିବାକୁ କଥା ଦେଇଛନ୍ତି। ଏହା ଆପଣମାନଙ୍କ ପାଇଁ ସବୁଠାରୁ ଖୁସିର କଥା। ସବୁ ପଶୁ ହସି ହସି ସୁନ୍ଦରୀ ପରୀମାନଙ୍କୁ ବିଦାୟ ଦେଲେ। ତା ସହିତ ପୁଣି ଥରେ ଜଙ୍ଗଲକୁ ଆସିବାକୁ କହିଲେ। ପଶୁମାନଙ୍କ ମନରୁ ଭୟ ଦୂର କରାଯାଇଥିବାରୁ ଏବଂ ସେମାନେ ବାରମ୍ବାର ପରୀଙ୍କୁ ଧନ୍ୟବାଦ ଜଣାଉଥିଲେ। ସେମାନଙ୍କର ସମସ୍ତ ଜୀବନରେ ସତେ ଯେପରି ଏକ ନୂଆ ସକାଳ ହୋଇଉଠିଲା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ। ଗପଟି ଏଇଠି ଶେଷ।